ଘର ଲୋକ ସମସ୍ତେ ସନ୍ଧ୍ୟାର ବାହାଘରକୁ ନେଇକି କଥା ଉଠେଇଲେଣି। ମତେ କହ, ପ୍ରତ୍ୟୁଷ କୋଉଠି ଅଛନ୍ତି? ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ମା, ଆପଣ ସେଥିପାଇଁ ଆଦୌ ବି ଚିନ୍ତା କରନ୍ତୁ। ଆରେ, ପ୍ରତ୍ୟୁଷ ସାର୍ ବୋଧେ ସହରରେ ନଥିବେ, ଥିଲେ ତ ନିଶ୍ଚୟ ଆସିଥାନ୍ତେ। ନ ଆସିବାର ତ କିଛି କାରଣ ନାହିଁ ନା।
ମୋର ଭୟ କେବଳ ସେ ଗୋଟିଏ, ଏଟା ସନ୍ଧ୍ୟାର ଏକପାଖିଆ ଭଲ ପାଇବା ନୁହେଁ ତ?
ମା, ଯଦି ଏକପାଖିଆ ମାମଲା ହେଇଥାନ୍ତା ନା, ତାହେଲେ ରାଗିଣୀ ଏତେ ଚେଷ୍ଟା କେବେ ବି କରିନଥାନ୍ତେ। ମୋ ରାଗିଣୀଙ୍କ ଉପରେ ପୁରା ଭରସା ଅଛି। ଆରେ, ମୁଁ ତ କହିବି ମା, ରାଗିଣୀ ସେ ବିଷୟରେ ପ୍ରତ୍ୟୁଷ ସାର୍ଙ୍କ ସହିତ କଥା ବି ହେଇଥିବେ ନା କ'ଣ?
ନାଇଁ, ଏ ବିଷୟରେ ମୁଁ ପ୍ରତ୍ୟୁଷ ସାର୍ଙ୍କ ସାଙ୍ଗରେ ବିଲକୁଲ ବି କଥା ହେଇନି।
ହ୍ୟାଲୋ ମା, ପ୍ରତ୍ୟୁଷ ସାର୍ଙ୍କର କିଛି ଖବର ମିଳିଲା? ମା, ଆପଣ କାନ୍ଦୁଛନ୍ତି କାହିଁକି?
ଏବେ ମୁଁ କଲେଜରୁ ଫେରୁଛି ମା। ଯୋଉଦିନ ହିଁ ତୋର ବାହାଘର ଥିଲା, ସେଇଦିନ ସେ କଲେଜରୁ ଚାକିରି ଛାଡ଼ି ଦେଇ ଚାଲି ଯାଇଛି।
ସନ୍ଧ୍ୟା, ମୁଁ ତୋତେ ପ୍ରଥମ ଆଉ ଶେଷ ଥର ପାଇଁ ପଚାରୁଛି, ଯୋଉଟା କହିବୁ ଭାବି ଚିନ୍ତି କହିବୁ। ତୁ କାହାକୁ ଭଲ ପାଉଛୁ?
କଥା ହେଇନ ମାନେ? ଆରେ, ପ୍ରତ୍ୟୁଷ ସାର୍ ସନ୍ଧ୍ୟାକୁ ଭଲ ପାଆନ୍ତି କି ନାହିଁ ଏକଥା ତ ଜାଣିଥିବ ନା?
ଠିକ୍ ଭାବରେ ଜାଣିନି। ପ୍ରତ୍ୟୁଷ ସାର୍ଙ୍କର ବ୍ୟବହାର ଆଉ ତାଙ୍କ କିଛି କାମ ଦେଖିକି ଲାଗିଛି ଯେ ହଁ, ସେ ସନ୍ଧ୍ୟାଙ୍କୁ ଭଲ ପାଆନ୍ତି। ହେଲେ ଜଣକୁ ଜୀବନସାଥୀ କଲା ପରେ ଭଲ ପାଉଛନ୍ତି, ଏକଥା ମୁଁ କେବେ ବି ତାଙ୍କ ମୁହଁରୁ ଶୁଣିନି। ଯାହା ବି ଶୁଣିଛି, ସନ୍ଧ୍ୟାଙ୍କ ମୁହଁରୁ ଶୁଣିଛି। ଆଉ ସନ୍ଧ୍ୟା କହିବା କଥା ହେଲା, ହଁ, ପ୍ରତ୍ୟୁଷ ସାର୍ ତାଙ୍କୁ ଭଲ ପାଉଛନ୍ତି।
ତାମାନେ ତମେ ପ୍ରତ୍ୟୁଷ ସାର୍ଙ୍କ ପାଖରୁ କିଛି ସ୍ପଷ୍ଟ ଭାବରେ ନ ଶୁଣି ନ ବୁଝି ତମେ ବାହାଘର ଦିନ ସନ୍ଧ୍ୟାକୁ ପ୍ରତ୍ୟୁଷ ସାର୍ଙ୍କ ପାଖକୁ ପଠେଇଦେଲ?
ସନ୍ଧ୍ୟା ସାଙ୍ଗରେ ତମର ପ୍ରକୃତ ସମ୍ପର୍କଟା କ'ଣ?
ଟପୁ, ସେଦିନ ସନ୍ଧ୍ୟାରେ ସବୁ କିଛି ଏତେ କ୍ୱିକଲି ହେଇଗଲା ଯେ କିଛି ଭାବିବା ପାଇଁ, କିଛି ବୁଝିବା ପାଇଁ ମୋ ପାଖରେ ସେତିକି ସମୟ ନଥିଲା।
ସମୟ ନଥିଲା ମାନେ? ସମୟ ନଥିଲା ମାନେ କ'ଣ? ଏତେ ସବୁ କାଣ୍ଡ କଲା ପରେ ଏବେ ତମେ କହୁଛ ତମ ପାଖରେ ଭାବିବା ପାଇଁ, ବୁଝିବା ପାଇଁ କିଛି ସମୟ ନଥିଲା? ହଁ।
ଟପୁ, ଆଟଲିଷ୍ଟ ତମେ ତ ମୋ କଥା ବୁଝ।
ଆରେ, ଆଜି ପର୍ଯ୍ୟନ୍ତ ମୁଁ ତମ କଥା ହିଁ ବୁଝୁଥିଲି ରାଗିଣୀ। ସେଇଥିପାଇଁ ତ ସମସ୍ତଙ୍କ ବିରୁଦ୍ଧରେ ଯାଇ ତମ ହାତ ଧରି ତମ ପାଖରେ ଠିଆ ହେଇଥିଲି, ତମକୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି। ହେଲେ ତମକୁ ଅନ୍ଧ ଭାବରେ ବିଶ୍ୱାସ କରିକି ନା ଏବେ ମୁଁ ନିଜକୁ ଦୋଷୀ ବୋଲି ଭାବୁଛି।
ମାଉସୀ, ଆପଣ ବି କ'ଣ ମୋତେ ଦାୟୀ କରିବେ? ଆପଣ କ'ଣ ଜାଣିନାହାନ୍ତି ଗୋଟେ ଝିଅ କେତେବେଳେ ଏମିତି ଫିଲ୍ କରେ? ସେଇଟା କ'ଣ ମୁଁ ଆପଣଙ୍କୁ କହିବି? ଯଦି ସନ୍ଧ୍ୟା କହୁଛନ୍ତି ଯେ ପ୍ରତ୍ୟୁଷ ସାର୍ ତାଙ୍କୁ ଭଲ ପାଉଛନ୍ତି, ତାହେଲେ 100%ରୁ 99% ମୁଁ ତାଙ୍କ କଥା ବିଶ୍ୱାସ କରିବି।
ମୁଁ ବି ବିଶ୍ୱାସ କରିଥାନ୍ତି ରାଗିଣୀ, ଯଦି ପ୍ରତ୍ୟୁଷ ଆସିଥାନ୍ତେ। ଯଦି ସେ ସନ୍ଧ୍ୟାକୁ ଭଲ ପାଉଛନ୍ତି, ତାହେଲେ ଏତେ ସବୁ ଘଟଣା ପରେ ଯଦି ସେ ଆସିପାରିଲେନି, କିଛି ନହେଲେ ନାହିଁ, ଅନ୍ତରା ସାଙ୍ଗରେ ହଉ କି ସନ୍ଧ୍ୟା ସାଙ୍ଗରେ ଯୋଗାଯୋଗ ତ କରିପାରିଥାନ୍ତେ, ହେଲେ ନାଇଁ, ସେ ମୋ ଝିଅକୁ ଜଳି ଜଳି ମରିବା ପାଇଁ ଛାଡ଼ିଦେଲେ। ସେ କ'ଣ ଚାହୁଁଛନ୍ତି? ମୋ ଝିଅ ମରିଯାଉ?
ନାଇଁ ମାଉସୀ, ପ୍ରତ୍ୟୁଷ ସାର୍ ସେମିତି ନୁହନ୍ତି।
ରାଗିଣୀ, ସେ ପ୍ରଶାନ୍ତର ଭାଇ।
ନାଇଁ ମାଉସୀ, ଆପଣ ହିଁ କୁହନ୍ତି ନା ହାତର 5 ଆଙ୍ଗୁଳି ସମାନ ନୁହଁ, ସେମିତି ପ୍ରଶାନ୍ତ ଆଉ ପ୍ରତ୍ୟୁଷ ସାର୍ ସମାନ ନୁହନ୍ତି। ତାଙ୍କ ଭିତରେ ଆକାଶ ପାତାଳର ତଫାତ ଅଛି। ମାଉସୀ, ଆପଣ ତାଙ୍କ କଥାକୁ ନେଗେଟିଭ ଭାବନ୍ତୁନି। ସନ୍ଧ୍ୟାଙ୍କର ବିଶ୍ୱାସକୁ ଆପଣ ବିଶ୍ୱାସ କରନ୍ତୁ।
ଠିକ ଅଛି ରାଗିଣୀ, ମୁଁ ମୋର ଝିଅର ବିଶ୍ୱାସକୁ ବିଶ୍ୱାସ କରୁଛି। ବିଶ୍ୱାସ କରୁଛି ଯେ ପ୍ରତ୍ୟୁଷ ସନ୍ଧ୍ୟାକୁ ଭଲ ପାଆନ୍ତି ଆଉ ସେ ସନ୍ଧ୍ୟା ପାଇଁ ଫେରିବେ। ଫେରିବେ ନା ରାଗିଣୀ?
ସନ୍ଧ୍ୟା, ତୁ ଏବେ ବାପାଙ୍କୁ କ'ଣ କହିବୁ? କହିବୁ ହଁ ମୁଁ ଜଣକୁ ଭଲ ପାଉଛି ଯିଏ ମୋତେ ଛାଡ଼ି ଚାଲି ଯାଇଛନ୍ତି, ଏକଥା କେମିତି କହିବୁ? ତାପରେ ତୁ ତୋ ବାପାଙ୍କୁ ମୁହଁ ଦେଖେଇ ପାରିବୁ ତ?
ଶୁଣ ସନ୍ଧ୍ୟା, ସେ କଥା କ'ଣ କି ତୁ ଏଇ ଯେଉଁ ମୋ ପାଖରେ ଏମିତି ଚୁପ୍ ରହୁଛୁ, କିଛି କହୁନୁ, ଏଥିପାଇଁ ମୋ ମନରେ ଗୁଡ଼ାଏ କଥା ଆସୁଛି, ଗୁଡ଼ାଏ ଆଶଙ୍କା ଜନ୍ମ ନେଉଛି। ଯଦି ତୁ ମୋ ଆଗରେ କିଛି ବି ମୁହଁ ଖୋଲିକି କହିପାରୁନୁ, ଠିକ୍ ଅଛି, ମୁଁ ତୋତେ ଆଉ ଗୋଟେ ବି ସୁଯୋଗ ଦେଉଛି। ଯଦି ତୁ ଏବେ ବି ଚାହିଁବୁ, ଏବେ ଏ ଘର ଛାଡ଼ିକି ଯାଇପାରିବୁ। ଯଦି ତୁ ଘର ଛାଡ଼ିକି ଗଲୁ, ତାହେଲେ ମୁଁ ବୁଝିଯିବି ଯେ ହଁ, ମୁଁ ତୋତେ ଯେଉଁ କଥା ପଚାରିଲି ତ ଉତ୍ତର ହଁ ହିଁ ଥିଲା। କିନ୍ତୁ ଗୋଟେ କଥା ମନେ ରଖିଥିବ ସନ୍ଧ୍ୟା, ତୁ ଯଦି ଗୋଟେ ଥର ଏ ଚୌଧୁରୀ ପରିବାରର ଏରୁଣ୍ଡି ବନ୍ଧା ଦେଇକି ବାହାରକୁ ଗଲୁ, ତାହେଲେ ଆଉ ଫେରିପାରିବୁନି। ଆମ ଘରର ଦ୍ୱାର ସବୁବେଳେ ତୋ ପାଇଁ ବନ୍ଦ ହିଁ ରହିବ। ଆଉ ଯଦି ତୋର ଉତ୍ତର ନା, ତାହେଲେ ଠିକ୍ ଅଛି, ମୁଁ ବୁଝିଯିବି ଯେ ନାଇଁ କେଉଁଠି ନା କେଉଁଠି ଗୋଟେ ଭୁଲ ବୁଝାମଣା ହେଇଥିଲା, ଯେଉଁଥିପାଇଁ କି ତୁ ସେଦିନ ସେଠୁ ଛାଡ଼ିକି ଚାଲି ଯାଇଥିଲୁ। ତ ମୁଁ ବୁଝିଯିବି ଯେ ନାଇଁ ଏସବୁ ଗୋଟେ କେଉଁଠି ନା କେଉଁଠି ଭୁଲ ବୁଝାମଣା ଥିଲା। ଦେଖ ସନ୍ଧ୍ୟା, 10 ଯାଏଁ ଗଣିବି, 10 ଭିତରେ ତୁ ତୋର ଯାହା ନିଷ୍ପତ୍ତି ନେବା କଥା ନେବୁ। 1, 2,
ମୁଁ ଏ ଘରୁ ଚାଲିଯିବାଟା ହିଁ ଠିକ୍ ହବ।
3,
ତାଙ୍କ ପରି ବାପାର ଝିଅ ହେବା ପାଇଁ ମୁଁ ଯୋଗ୍ୟ ନୁହଁ। ଚୁପ୍ ରହି ମୁଁ ମୋ ବାପାଙ୍କୁ ଧୋକା ଦେଇପାରିବିନି ନା।
7, 8, 9, 10।
ଭାଇ, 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 ମୁଖିଆ ଡାକୁଛନ୍ତି, ଶୀଘ୍ର ଚାଲ।
କ'ଣ ହେଇଛି?
ପଦ୍ମଜା, ଚାରୁ, ତମେ ଦି ଜଣ ଯାକ ନିଜକୁ କ'ଣ ବୋଲି ଭାବୁଛ? ମୋ ସନ୍ଧ୍ୟା ପାଇଁ ତମେ ଦି ଜଣ ମିଶିକି ବୁଢ଼ା ବର ବାଛିବ? କ'ଣ ବୋଲି ଭାବିଛ ନିଜକୁ, ଆଉ କ'ଣ ବୋଲି ଭାବିଛ ସନ୍ଧ୍ୟାକୁ? ଆଉ ଦିନେ ଯଦି ଏମିତି କଥା ପାଟିରେ ଧରିଛ, ମୋଠୁ ଖରାପ ଆଉ କେହି ବି ନୁହଁ, କହିଦଉଛି।
ବୋଉ, ଆମେ ତ ଭଲ କରିବା କଥା ଭାବୁଥିଲୁ।
ସେ ସନ୍ଧ୍ୟା ସେ ଚାରୁ ନୁହଁ ଯେ ଗୋଟେ ଭାଇ ପଛରେ ପାଗଳ ହେଇକି ପଡ଼ିବ, ଶେଷରେ ଆଉ ଗୋଟେ ଭାଇକୁ ବାହା ହବ। ରଘୁ, ସାଇ, ତମେ ଦି ଭାଇ କୁଆଡ଼େ ଯାଉଛ ଯେ?
ବିକି ଭାଇଙ୍କୁ ମୁଖିଆ ଘରକୁ ଡକେଇଛି। ତାର ସାହସ କେତେ ବଢିଗଲାଣି ଜାଣିପାରୁଛ?
ସେଇ ଚାଲ।
ହେ ପ୍ରଭୁ, ଇଏ ପୁଣି କି ବିପଦ!
ସବୁ ୟାଙ୍କରି ପାଇଁ ସେ ବିକି ଜେଲକୁ ଗଲା। ସେ କଥାକୁ ସେ କ'ଣ ଏତେ ସହଜରେ ଭୁଲିଯିବ?
ବିଚାରା ରଘୁ, ଆଉ କେତେ ସହିବ ସେ? ଆଉ କେତେ ଦିନ ସହିବ ସିଏ?
ଭିକିର ଏମିତି କ'ଣ କହିବାର ଥିଲା ଯେ ସିଏ ଏମାନଙ୍କୁ ମୁଖିଆ ଘରକୁ ଡାକିଲା?
ଆରେ ଆସନ୍ତୁ ଆସନ୍ତୁ ଚୌଧୁରୀ ବାବୁ, ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରୁଛୁ। ଆରେ ବିକି, ଅନେଇଛ କ'ଣ? ଏଠିକି ଆସି ଚୌଧୁରୀ ବାବୁଙ୍କୁ କ୍ଷମା ମାଗ। ଚୌଧୁରୀ ବାବୁ, ବିକି ତା ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ଭଲ ମଣିଷ ହେଇ ଭଲରେ ଜୀବନ ବିତେଇବାକୁ ଚାହୁଁଛି।
ସିଏ ଭଲ ମଣିଷ ହଉ କି ଖରାପ ମଣିଷ ହଉ, ସେଥିରେ ଆମର କିଛି ଯାଏ ଆସ ନାହିଁ। ଆପଣ ଏଠିକି ଆମକୁ କ'ଣ ପାଇଁ ଡାକିଛନ୍ତି ସେଇ କଥା କୁହନ୍ତୁ।
ଚୌଧୁରୀ ବାବୁ, ଆପଣଙ୍କ ଝିଅକୁ ନେଇ ଯାହା ଯାହା ସବୁ ଘଟିଲା, ଆମେ ଚାହୁଁଛୁ ଯେତେ ଶୀଘ୍ର ସମ୍ଭବ ଝିଅଟା ଘର ସଂସାର କରିଯାଉ, ଆଉ ତା ମା ଇଜ୍ଜତ ବଜାୟ ରଖିବା ଦାୟିତ୍ୱ ଆମ ସମସ୍ତଙ୍କର। ଆଉ ସେଇ ଦାୟିତ୍ୱ କଥା ଭାବିକି ମୁଁ ଆପଣଙ୍କୁ ଏଠିକି ଡାକିଛି।
ଶୁଣନ୍ତୁ ଆଜ୍ଞା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସେଇଟା ମୁଁ ବୁଝିପାରୁନି, ଟିକେ ସ୍ପଷ୍ଟ କରିକି କୁହନ୍ତୁ।
ଆମେ ସନ୍ଧ୍ୟାକୁ ବୋହୂ କରି ନେବା ପାଇଁ ପ୍ରସ୍ତୁତ ଅଛୁ।
ରାଜ, ରାଜ, ଉଠ ଉଠ, ମୋର ଗୋଟେ କାମ କରିଦିଅ ନା। ତମକୁ ଏବେ ସାଙ୍ଗେ ସାଙ୍ଗେ ସେ ମୁଖିଆଙ୍କ ଘରକୁ ଯାଇକି ଦେଖିବାକୁ ପଡ଼ିବ ସେ ଭିକି ପୁଣି ଥରେ କି ନାଟକ ଆରମ୍ଭ କରିଦେଇଛି। ହେଲା, ଉଠ, ଯାଅ, ଜଲ୍ଦି ଯାଅ, ଯାଅ। ଆରେ
ଚାରୁ, ଇଏ କ'ଣ?
ଓ, I am so sorry, ଟିକେ ଜୋରେ ଠେଲିଦେଲି ବୋଧେ, କୋଉଠି ବାଜିନି ତ? ଉଠ। ରାଗିଣୀ, ଖରାପ ଭାବିବନି, ଏଇ ଯୋଉ ଧକ୍କାଟା ବି ମାରିଲିନି, ତମ ଭଲ ପାଇଁ ମାରିଲି। ମାଉସୀ ଏଇପଟକୁ ଆସୁଥିଲେ, ମୁଁ ନିଜେ ଦେଖିଛି। ଆଉ ସିଏ ଯଦି ଦେଖିଥାନ୍ତେ କି ଆମ ରୁମକୁ ଆସିକି ତମେ ରାଜକୁ ବେଡ୍ ଉପରେ ଏମିତି ଟାଣୁଛ, ତାହେଲେ ସେ କେମିତି ଇସ୍ୟୁ କରିଥାନ୍ତେ ତମେ ତ ଜାଣିଛ ନା। ଆଉ ଗୋଟେ କଥା ତମେ ନିଜେ କୁହ, ତମେ ନଥିଲା ବେଳେ ମୁଁ ଯଦି ତମ ରୁମରେ ପଶି ସଙ୍ଗୀତକୁ ଟାଣେ ତାହେଲେ ତମକୁ କେମିତି ଲାଗିବ? ଏବେ ରାଜ ଖାଲି ତମ ପାର୍ଟନର ନୁହେଁ ରାଗିଣୀ, ମୋ ସ୍ୱାମୀ। So I hope you understand. ସନ୍ଧ୍ୟାଙ୍କ ବାହାଘର ଭାଙ୍ଗିବା ପାଇଁ ତମେ ତ ଅଲରେଡ଼ି ଦୋଷୀ ହେଇ ସାରିଛ। ଏବେ ଲୋକେ କହିବେ ତମେ ମୋ ସଂସାର ବି ଭାଙ୍ଗିବାକୁ ଚେଷ୍ଟା କରୁଛ। ତମେ ଗୋଟେ ଘର ଭାଙ୍ଗି ଝିଅ ବୋଲି ତମ ଉପରେ ଷ୍ଟାମ୍ପ ବାଜି ସାରିଲାଣି। So be careful.
Charu!
Okay, ଯଦି ମୋ କଥା ତମକୁ ଠିକ୍ ନ ଲାଗୁଛି ତାହେଲେ ତମର ଯାହା ଇଚ୍ଛା ହେଉଛି ସେଇଆ କର, କାରଣ ଏଥିରେ ରାଗିଣୀଙ୍କର କିଛି ବି ବିଗିଡ଼ିବାର ନାହିଁ। ଓଲଟା ତମେ ଏ ଘରୁ ନିଶ୍ଚୟ ବିଦା ହବ। ଆଉ ମତେ ଲାଗୁଛି ତମ ପାର୍ଟନର ବି ବୋଧେ ସେଇଆ ହିଁ ଚାହୁଁଛନ୍ତି।
No, she is right. ମୁଁ କେବେ ବି ଚାହିଁବିନି ଯେ ମୋ ପାଇଁ ମୋ ଫ୍ରେଣ୍ଡ ଟ୍ରବଲ୍ ଫେସ୍ କରନ୍ତୁ। ତା ଛଡ଼ା ଏ ମେସି ବାହାଘରରେ ତମେ ଫସିଛ ମୋ ପାଇଁ।
ଆରେ
ବିକି ଆଉ ସନ୍ଧ୍ୟାର ବାହାଘର।
ତୋର ସାହସ କେମିତି ହେଲା ଏ ବିକି ନା ସହିତ ଆମ ଘରର ଝିଅ ନ ଯୋଡ଼ିବା ପାଇଁ? ହଁ,
ଆରେ ଆରେ, ଛାଡ଼ ଛାଡ଼ ତାକୁ, ଛାଡ଼।
ଆପଣମାନେ ଆଙ୍କୁ ଧନ୍ୟବାଦ ଦେବା କଥା। ଏତେ କିଛି କଥା ହେଇସାରିଲା ପରେ ବି ସେମାନେ ସନ୍ଧ୍ୟାକୁ ସ୍ୱୀକାର କରିବା ପାଇଁ ଆଗେଇ ଆସିଛନ୍ତି।
ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ସମସ୍ତଙ୍କ ଆଗରେ କାନ ଧରୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୁଁ ଆପଣଙ୍କୁ କଥା ଦଉଛି ସନ୍ଧ୍ୟାକୁ ମୁଁ ବହୁତ ଖୁସିରେ ରଖିବି।
ସନ୍ଧ୍ୟା ସହ ଯେଉଁ ଅଘଟଣ ଘଟିଲା ତାକୁ ଏବେ ଭିକି ପରି ଜଣେ ପିଲା ଦରକାର, ନହେଲେ ଏମିତି ଝିଅକୁ ସମାଜ କେମିତି ଖରାପ ଦୃଷ୍ଟିରେ ଦେଖେ ସେ କଥା ଆପଣ ଜାଣିଛନ୍ତି।
ଭାଇ, କିଛି ତ କୁହ।
ଆମେ ତାଙ୍କ ହିତ ପାଇଁ କହୁଛୁ ବୋଲି ସେ ବୁଝିଲେଣି ସାଇରାଜ ବାବୁ, ନା କ'ଣ କହୁଛନ୍ତି ରଘୁରାଜ ବାବୁ? ସମସ୍ତଙ୍କ ସାମ୍ନାରେ ପ୍ରସ୍ତାବଟା ପକ୍କା କରିଦେବା।
ରଘୁରାଜ ଅଙ୍କଲ, ଆରେ ଶୁଣନ୍ତୁ ନା।
ଶୁଣ, ତୁ ତାଙ୍କ ଜୋତା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଯୋଗ୍ୟ ନୁହଁ। ତତେ ଏଇଥିପାଇଁ ଛାଡୁଛି, ତୁ ତାଙ୍କ ପାଦ ଛୁଇଁଲୁ ବୋଲି। ଆଉ ଥରେ ବି ତୁ ସାମ୍ନାକୁ ଆସିବୁନୁ, ମନେ ରଖ, ଆସିବୁନୁ।
ରାଗିଣୀ, କୁହ, ମୋତେ କାହିଁକି ଡାକିଥିଲ?
ବହୁତ ବଡ଼ ଦାୟିତ୍ୱ ଦେବା ପାଇଁ। ପ୍ରତ୍ୟୁଷଙ୍କର ଖୋଜ ଖବର କୋଉଠୁ ଆଉ କେମିତି ମିଳିବ ଟିକେ ଟ୍ରାଏ କର ନା ପ୍ଲିଜ୍।
ହଉ, ମୁଁ ଦେଖୁଛି।
ଅନ୍ତରା, କିଏ ଜାଣୁ କି ନ ଜାଣୁ ମୁଁ ଜାଣିଛି ତମେ କେତେ ବଡ଼ ଆଘାତ ପାଇଛ। ହେଲେ ତମକୁ ଛାଡ଼ିଦେଲେ ମୋ ପାଖରେ ଆଉ କେହି ବି ନାହାନ୍ତି ଯିଏ ମୋ ପାଇଁ ଏସବୁ କରିପାରିବେ।
କାଇଁ ମତେ ତମ ଟିମ୍ରୁ ବାହାର କରିଦେଲ, ମାନେ ପାର୍ଟନରସିପ୍ ଖତମ। ହାଏ ପାର୍ଟନର, ଅନ୍ତରା ମୋତେ ଏମିତି ଦେଖିକି ଆଭଏଡ଼ କାହିଁକି କରୁଛନ୍ତି?
ତମେ କ'ଣ ଏଯାଏଁ ବୁଝିନ? ଯଦି ବୁଝିନ ତାହେଲେ ତମେ କେବେ ବି ବୁଝିପାରିବନି। ତମର ବୁଝିବା ବି କିଛି ଦରକାର ନାହିଁ।
ଆରେ ତମେ ମୋତେ ଏତେ ରାଗୁଛ କାହିଁକି?
ଓକେ, ତମେ ଆଗ ମୋତେ କୁହ ତମେ ଏଇଠି କାହିଁକି ଆସିଛ?
ଆରେ ମୋର ହକ୍ ଅଛି ଆସିବା ପାଇଁ, ଆଉ ଗୋଟେ ନୁହେଁ ଦୁଇଟା ହକ୍ ଅଛି। ପ୍ରଥମ କଥା ହେଉଛି ତମେ ମୋ ପାର୍ଟନର ଥିଲ, ଆଉ ଏବେ ତମେ ମୋ ସଙ୍ଗିନୀ।
What do you mean by ସଙ୍ଗିନୀ?
ସଙ୍ଗୀତ ପ୍ଲସ୍ ରାଗିଣୀ, ସଙ୍ଗିନୀ। ଆଉ ଏବେ ତ ତମେ ଦୁଇ ଜଣ ମୋ ଫ୍ରେଣ୍ଡ, ସଙ୍ଗିନୀ। ହଉ, ଏବେ ଯୁକ୍ତି ତର୍କ ବନ୍ଦ କର ଆଉ ମୋତେ କୁହ କି ବଡ଼ ବାପା ଫେରିଲେଣି ନା ନାହିଁ?
ନା, ଭିକି ଆକ୍ଚୁଆଲି କ'ଣ କରୁଛି? ସେ ପୁଣି କି ଘଟଣା ପ୍ଲାନ୍ କରୁଛି?
ଏଥର ଭିକି ସବୁ ସୀମା ଟପି ଯାଇଛି। ସନ୍ଧ୍ୟାରେ କ'ଣ ହବ ମୁଁ ବି ଜାଣିନି।
କ'ଣ କଲା ଭିକି?
ଏ ଭିକିକୁ ଫୋନ୍ କଲେ ତ ସେ ଫୋନ୍ ରିସିଭ୍ କରୁନି। କ'ଣ ହଉଛି କିଛି ବି ବୁଝି ହଉନି।
ରାଗିଣୀ, ରାଗିଣୀ ଟିକେ ରୁହ, ମୋ କଥା ଟିକେ ଶୁଣ। ଆଟଲିଷ୍ଟ ବଡ଼ ବାପାଙ୍କୁ ଆସିବାକୁ ତ ଦିଅ।
ନାଇଁ ରାଜ, ମୁଁ ଏବେ ମଉସାଙ୍କ ପାଖକୁ ଯିବି।
ତୁ କ'ଣ ଜାଣିଛୁ କହ, କ'ଣ ତୁ ଲୁଚଉଛୁ ଆମକୁ କହ। କହିଲି ପରା, କହ କ'ଣ ଲୁଚଉଛୁ?
ଜେଜି, ଭିକି ସନ୍ଧ୍ୟାକୁ ପ୍ରସ୍ତାବ ଦେଇଛି ବାହା ହେବା ପାଇଁ, ଆଉ ସେଇଟା ପୁଣି ଲୋକଙ୍କୁ ଠିଆ କରେଇ ସମସ୍ତଙ୍କ ସାମ୍ନାରେ ଦେଇଛି। ଜେଜି, ଜେଜି।
ଯେ ପର୍ଯ୍ୟନ୍ତ ଏ ନିଆଁ ନ ଲିଭିଛି ସେ ପର୍ଯ୍ୟନ୍ତ ତମମାନେ କେହି ବି ମୋତେ ଅଟକେଇବନି। ସମସ୍ତଙ୍କୁ ମୋ ରାଣ, କେହି ବି ଅଟକେଇବନି।